ସାଙ୍ଗମାନେ, ଆଜି ମୁଁ ଆଣିଦେଇଛି ଆପଣମାନଙ୍କ ପାଇଁ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣର 2024ର ସିଲେକ୍ସନ୍ ଏବଂ 100% ସିଲେକ୍ଟେଡ଼ କୋଶ୍ଚିନ୍ ପେପର୍ ଗୁଡ଼ିକ। ଆ ପୂର୍ବରୁ ଏକ ସେଟ୍ ମୁଁ ଅପଲୋଡ଼ କରିସାରିଛି ଏମ୍ଆଇଏଲ୍ର ଏବଂ ଅଷ୍ଟମ ଶ୍ରେଣୀର ଅନ୍ୟ କୋଶ୍ଚିନ୍ ପେପର୍ ଗୁଡ଼ିକ ମଧ୍ୟ ଅପଲୋଡ଼ ହୋଇସାରିଛି। ଆପଣମାନେ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ଏବଂ ଆପଣମାନଙ୍କର ଆଜି ମୁଁ ଏମ୍ଆଇଏଲ୍ ଓଡ଼ିଆର କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବି, ଯାହାକି ରିଏଲ୍ ଅଟେ। ଏବଂ ଏହି କୋଶ୍ଚିନ୍ ପେପର୍ ଗୁଡ଼ିକ ମୁଁ କେବଳ ଆର କୋଶ୍ଚିନ୍ ଡିସ୍କସନ୍ କରିବି ଏବଂ ପରେ ଆର ଆନ୍ସର୍କୁ ଅପଲୋଡ଼ କରିବି। ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ିକ କ'ଣ ଦେଲା ଦେଖିଦେବା ଶୀଘ୍ର। ଏବଂ ତା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଗୋଟେ ଅନୁଚ୍ଛେଦ ଦେଇଛି, 1ରୁ 6 ନମ୍ବର ପର୍ଯ୍ୟନ୍ତ ତାର ଉତ୍ତର ଲେଖିବା ଦେଇଛି। ବିଶାଳ ଲିଙ୍ଗରାଜ ମନ୍ଦିର ଓଡ଼ିଆ ଶିଳ୍ପୀମାନଙ୍କର ଅସାଧାରଣ କାରୁକାର୍ଯ୍ୟର ନିଦର୍ଶନ। ମନ୍ଦିରର ପଞ୍ଚରଥାକୃତି, ଏହାର ଉଚ୍ଚତା 147 ଫୁଟ। ମନ୍ଦିରର ମୂଳ ଅଂଶରେ ଚିତ୍ତାକର୍ଷଣ କାରୁକାର୍ଯ୍ୟ ପରିପୂର୍ଣ୍ଣ। ମନ୍ଦିର ମଧ୍ୟରେ ପ୍ରତିଷ୍ଠିତ ଦେବତା ବୃତ୍ତବାସଙ୍କ ନାମାନୁସାରେ ଭୁବନେଶ୍ୱରକୁ କୃତ୍ତିବାସ କ୍ଷେତ୍ର ବୋଲି କୁହାଯାଏ, କୃତ୍ତବାସ। ଏବଂ ଗଙ୍ଗବଂଶର ପ୍ରଥମ ରାଜା ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଗଙ୍ଗବଂଶର ରାଜାମାନଙ୍କ ଦ୍ୱାରା କୃତ୍ତବାସ ଲିଙ୍ଗରାଜ ମନ୍ଦିର ସେବା ଏବଂ ଉଦ୍ଦେଶ୍ୟରେ ବହୁ ଜମିବାଡ଼ି ଖଞ୍ଜାଇଛନ୍ତି। ମନ୍ଦିରର ଗାତ୍ରରେ ଖୋଦିତ କାରୁକାର୍ଯ୍ୟ ଗୋଟିଏ ଧର୍ମ, ସାହିତ୍ୟ ଏବଂ ନୃତ୍ୟ ନାଟ୍ୟକାର ଜୀବନଯାତ୍ରାର ପରିଚୟ ଦିଏ। ମନ୍ଦିରର ପାର୍ଶ୍ୱରେ ଦେବତା ଗଣେଶ, କାର୍ତ୍ତିକ ଏବଂ ପାର୍ବତୀ ମୂର୍ତ୍ତି ନିର୍ମାଣ କଳା ଅତ୍ୟନ୍ତ ରମଣୀୟ। ଚାଲନ୍ତୁ, କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଦେଲା ଦେଖନ୍ତୁ। କୋଶ୍ଚିନ୍ ଗୁଡ଼ିକ କ'ଣ ଦେଲା, ଆପଣମାନେ କୋଶ୍ଚିନ୍କୁ ଦେଖିକି ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ପ୍ୟାସେଜକୁ ଦେଖିକି ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ଦେଇଛି, ଗଙ୍ଗବଂଶର ପ୍ରଥମ ରାଜା କିଏ ଥିଲେ? ଆପଣମାନେ ଦେଖିଦେଇ ପାରୁଥିବେ, ଗଙ୍ଗବଂଶର ପ୍ରଥମ ରାଜା କିଏ ଥିଲେ। ଆପଣମାନେ ଏହି ପ୍ୟାସେଜ ଭିତରୁ ଖୋଜିକି ଆପଣମାନେ କରିଦେବେ। ଏଇ ପ୍ୟାସେଜ ଭିତରୁ ଖୋଜିକି ଆପଣମାନେ କରିବେ। ଯେମିତି ଏଇଠି ଦେଇଥିଲା, ଗଙ୍ଗବଂଶର ପ୍ରଥମ ରାଜା ଚୋଡ଼ଗଙ୍ଗ ଦେବ ଥିଲେ। ଏମିତି ଆପଣମାନେ ଖୋଜିକି କରିବେ। ତାପରେ ଦେଇଛି, ଲିଙ୍ଗରାଜର ମନ୍ଦିର ଗଠନ ଶୈଳୀ କିପରି ଥିଲା ନା ଗୋଟେ ଏଇଠି ଆମେ ଦେଖିଥିଲେ ଲିଙ୍ଗରାଜ ମନ୍ଦିରର ଯେଉଁ ଗଠନ ଶୈଳୀ କିପରି ଥିଲା ନା ଦେଖନ୍ତୁ ନା ଆନ୍ସର ମଧ୍ୟ ଆପଣ ଦେଖିଦେବେ। ପଞ୍ଚରଥାକୃତି ଥିଲା। ଆପଣ ଦେଖିବେ, ଏଇ ପ୍ୟାସେଜରୁ ଖୋଜିକି ହିଁ ଆପଣମାନେ ଆନ୍ସର ପାଇପାରିବେ। ତାପରେ ଦେଖନ୍ତୁ, ମୁଁ ଆନ୍ସର ତ କହିବିନି, କୋଶ୍ଚିନ୍ ଗୁଡ଼ିକ ଖାଲି କହିବି। ଆପଣମାନେ ଆନ୍ସର ଖୋଜିକି ଆପଣମାନେ ପଢ଼ିଦେବେ। 3 ନମ୍ବର କହିଲା କ'ଣ ନା କେଉଁ ଦେବାଦେବୀ ମନ୍ଦିର ପାର୍ଶ୍ୱର ଦେବତା ଭାବେ ପୂଜା ପାଉଛନ୍ତି? ଯେଉଁ ଗଣେଶ ଫଣେଶ ଥିଲେ ସେଗୁଡ଼ାକ। ଆଉ ଭୁବନେଶ୍ୱର କାହିଁ କୃତ୍ତବାସ କ୍ଷେତ୍ର ବୋଲି କୁହାଯାଏ, ଦେଖିଦେବେ। ତାପରେ ଦେଖନ୍ତୁ, ତାପରେ ଦେଲା କ'ଣ, 5 ନମ୍ବର ଦେଲା, ମନ୍ଦିରର କାରୁକାର୍ଯ୍ୟ ଓଡ଼ିଶାର ସଂସ୍କୃତିର କେଉଁ ସବୁ ଦିଗକୁ ପ୍ରତିଫଳିତ କରିଥାଏ? 6 ନମ୍ବର ଦେଲା, ଗଙ୍ଗବଂଶର ରାଜାମାନେ ମନ୍ଦିରରେ ସେବା ଏବଂ ପୂଜା ଲାଗି କିପରି ବ୍ୟବସ୍ଥା କରିଥିଲେ, ଏଇଟା ମଧ୍ୟ ଦେଖିବେ। ଗୋଟେ ପଦ୍ୟ ଦେଲା, ଆକୁ ଆମେ କରିବା, ରିଡ଼ିଂ କରିଦେବା ଆଗୁଆ। ଦେଇଛି, ଧରିଛି ଧରଣୀ ଧରାରେ ଭାର, ଖୋଳୁଛି କୋଳରେ ଭବ ସଂସାର, ସତ୍ୟ ଶାନ୍ତି ଦୟା କ୍ଷମା ଆବରି, ଛପନାଙ୍କ ପଡ଼ି ଦିଏ ସର୍ବରି, ଧନ୍ୟ ଧନ୍ୟ ତୁ ମା ଧରଣୀ, ସନ୍ତାନ କଷଣେ ହୋଇ କଷଣୀ, ବକ୍ଷୁ ଅବିରତ ଝରଇ ଝର, ତୃଷାପାନ ପ୍ରାଣୀ ହୁଅଇ ସ୍ଥିର, ନବଗ୍ରହ ସଙ୍ଗେ ରହିଣ ଭାବ, ନବାଙ୍ଗ ମୂରତି କଲୁ ଉଦ୍ଭବ। ତାପରେ ଦେଖନ୍ତୁ, ତାପରେ କହିଲା କ'ଣ ନା କହିଲା, କିବା ଦେବୀ ତବ ଉପମା, ଭାବନାର ଉର୍ଦ୍ଧ୍ୱେ ତାର ମହିମା। ଦେଖନ୍ତୁ, ଆର କୋଶ୍ଚିନ୍ ଗୁଡ଼ିକ କ'ଣ ଦେଲା, କୋଶ୍ଚିନ୍ ଗୁଡ଼ିକ କ'ଣ ଦେଲା ଦେଖନ୍ତୁ। 7 ନମ୍ବର ଦେଇଛି, ପୃଥିବୀ ଭାର କିଏ ଧାରଣ କରିଛି? 8 ନମ୍ବର ଦେଇଛି, ଧରଣୀ ମାକୁ ଧନ୍ୟ ଧନ୍ୟ କହିବାର ତାତ୍ପର୍ଯ୍ୟ କ'ଣ? ତାପରେ 9 ନମ୍ବର ଦେଇଛି, ବକ୍ଷୁ ଅବିରତ ଝରଇ ଝର କବିତାରେ ଏପରି କୁହାଯାଇଛି କାହିଁକି? 9 ନମ୍ବର ଦେଖନ୍ତୁ କ'ଣ କହିଲା ନା ବକ୍ଷୁ ଅବିରତ ଝରଇ ଝର କବିତାରେ କୁହାଯାଇଛି କାହିଁକି? 10 ନମ୍ବର କହିଲା, ତୃଷାପାନେ ପ୍ରାଣୀ ହୋଇ ସ୍ଥିର କହିଲେ କ'ଣ ବୁଝ? 11 ନମ୍ବର କହିଲା, କବିତାରେ କବି କାହାର ମହିମା ଗାନ କରିଛନ୍ତି? ତାପରେ 12 ନମ୍ବରକୁ ଯିବା। 12 ନମ୍ବର ଆଇଲା, ଏଇଟା 3 ମାର୍କିଆ କୋଶ୍ଚିନ୍ଟା। 12 ନମ୍ବର ଦେଇଛି, କବିତାରେ ସମାନ ଶୁଭୁଥିବା ଶବ୍ଦ ଗୁଡ଼ିକୁ ଉଚ୍ଚାରଣ ପୂରଣ କର। ଆବରି, ଧରଣୀ, ଉପମା।
ତାପରେ ଦେଇଛି 13 ନମ୍ବର ଦେଇଛି ସରଳ ଭାଷାରେ ବୁଝାଇ ଲେଖ। ଉଠ ଉଠ ଭାଇ ଉଠ ନବୀନ ଆଲୋକ, ଶୋଇଥିଲେ ଚାହିଁ ହସୁଥିବେ ହସୁଥିବେ ଲୋକ। ଏଇଟା 2 ମାର୍କିଆ, ସରଳାର୍ଥ 2 ମାର୍କିଆ। ତାପରେ ଦେଖନ୍ତୁ 14 ନମ୍ବର କ'ଣ ଦେଲା? ସରଳ ଭାଷାରେ ବୁଝାଇ ଲେଖିବ। ପୁଣି ଆଉ ଗୋଟେ ଦେଲା, ଏଇଟା ମଧ୍ୟ 2 ମାର୍କ ଦେଇଛି। ଭଙ୍ଗୁ ଦୀପ ତୈଳ ଦୀପ ଶିଖା ଅନ୍ଧାର ନାସିକା ଫୁକାରି କ'ଣ ଦେଇଛି ଆପଣମାନେ ଦେଖିଦେବେ। ସରଳାର୍ଥ ଏଇଟା ଆପଣମାନେ ବହିରୁ ଖୋଜି ଖୋଜି ଆକୁ ପଢ଼ିଦେବେ, ପରୀକ୍ଷାରେ ଆସିବ ଏ କୋଶ୍ଚିନ୍ ପେପର, ଆପଣମାନେ ଦେଖିଦେଇ ପାରୁଥିବେ। ଦେଖନ୍ତୁ 15 ନମ୍ବର କୋଶ୍ଚିନ୍ ଦେଲା କ'ଣ, ଏକ ପଦରେ ପ୍ରକାଶ କର ଧନ ନାହିଁ ଯାହାର ନିର୍ଦ୍ଧନୀ, ଆପଣ ଜାଣିଥିବେ, ଲେଖିଦେବେ। ତାପରେ ନିମ୍ନଲିଖିତ ପଦ ଗୁଡ଼ିକ ବିଶେଷଣ ଲେଖିବାକୁ ଦେଇଛି। ଅର୍ଜୁନ ତୃତୀୟ ପାଣ୍ଡବ କୁହାଯାଏ, ଏହି ବାକ୍ୟର ତୃତୀୟ ପଦଟି କ'ଣ ହେବ? ଡ୍ୟାସ୍ ବିଶେଷ୍ୟ ହେବ, ସଂଖ୍ୟାବାଚକ କି ପୂରଣବାଚକ କି ପରିମାଣବାଚକ କି ଉପରୋକ୍ତ ସମସ୍ତ ହେବ, ଦେଖିବେ ଆପଣମାନେ। 17 ନମ୍ବର କହିଲା କ'ଣ ନା, 17 ନମ୍ବର କହିଲେ ଲେଖାୟିତ ପଦକୁ ବିଶେଷରେ ପରିବର୍ତ୍ତନ କର। ଆମ ସଂସ୍କୃତି ଆମ ପରମ୍ପରା। 18 ନମ୍ବର ଦେଲା ସମ୍ପଦର ବିପରୀତ ଶବ୍ଦ ଲେଖିବାକୁ ଦେଇଛି, ଅର୍ଥବୋଧକ। ତାପରେ 19 ନମ୍ବର ଦେଲା ସରସୀ ଫୁଟିଅଛି ପଦ୍ମ, ଏଠାରେ ସରସୀ କେଉଁ ଅର୍ଥରେ ବ୍ୟବହାର କରାଯାଇଛି। 20 ନମ୍ବର ଦେଲା କ'ଣ, 20 ନମ୍ବର ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ଗୋଟିଏ ବାକ୍ୟରେ ଲେଖ ଦେଇଛି, ସଫା ସୁତୁରା ଦେଇଛି। ଏଇଠି ସାଙ୍ଗମାନେ ଭିଡ଼ିଓକୁ ଶେଷ କରିବା ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ହେଲ୍ପଫୁଲ୍ କରିଥାଏ, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଅପଲୋଡ଼ ହେବ, ଯାହାକି 100% ରିଏଲ୍ ଏବଂ ଆନ୍ସର୍ ମଧ୍ୟ ଅପଲୋଡ଼ ହେବ। ଆପଣମାନେ ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଯେବେ 9th ହେବ, ଆପଣମାନଙ୍କର ସମସ୍ତ ସବଜେକ୍ଟ ସମସ୍ତ ପ୍ରକାର କ୍ଲାସ୍ ହେବ ସିଲାବସ୍ ଅନୁସାରେ, ଆପଣ ମଧ୍ୟ ଭିଜିଟ୍ କରିକି ଦେଖିଦେଇ ପାରିବେ।